ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ଭାଇରାଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ପୁରାତନର କଥା କହିକି ଆପଣଙ୍କୁ ମୋଟିଭେଟ୍ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରାତନର କଥା, ଗୋଟିଏ ଗାଁରେ ବିରାଟ ବଡ଼ ଗୋଟିଏ ଗୁମ୍ଫା ଥିଲା। ତାକୁ ସେଇ ଗ୍ରାମର ଲୋକମାନେ ମୃତ୍ୟୁର ଗୁମ୍ଫା ବୋଲି କହୁଥିଲେ। କୌଣସି ବି ଲୋକ ସେଇ ଗୁମ୍ଫାର ଆଖପାଖକୁ ଯାଉନଥିଲେ। ଲୋକମାନେ ଡରୁଥିଲେ ଏଥିପାଇଁ କି ଯିଏ ବି ସେ ଗୁମ୍ଫା ଭିତରକୁ ଯାଉଥିଲା, ସେ ଆଉ ଫେରୁନଥିଲା। ଲୋକମାନେ ସେଇ ଗୁମ୍ଫା ବିଷୟରେ ଆଲୋଚନା କରିବା ପାଇଁ ଡରୁଥିଲେ। ଏବେ ସେଇ ଗୁମ୍ଫା ଭିତରକୁ ପ୍ରାୟ 100 ଜଣ ବ୍ୟକ୍ତି ଯାଇଛନ୍ତି, କିନ୍ତୁ କେହି ଜଣେ ବି ଫେରିକି ଆସିନାହାନ୍ତି। ସେହି ଗ୍ରାମକୁ ଜଣେ ଯୁବକ ଆସିଲା। ସେହି ଗୁମ୍ଫା ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କଲା। ଲୋକମାନଙ୍କର କଥାକୁ ସେ ବିଶ୍ୱାସ କଲା ନାହିଁ। କହିଲା, ଭୂତ ପ୍ରେତ ଆତ୍ମା ଆଜିର ଜମାନାରେ ଆଉ ନାହାନ୍ତି। ଲୋକଟି ସେ ଗୁମ୍ଫା ଭିତରକୁ ଯିବା ପାଇଁ ନିର୍ଣ୍ଣୟ କଲା, କିନ୍ତୁ ସେହି ଗ୍ରାମର ଲୋକମାନେ ମନା କରିବା ସତ୍ତ୍ୱେ ମଧ୍ୟ ଲୋକଟି ସେ ଗୁମ୍ଫା ଭିତରକୁ ଗଲା। ଲୋକଟି ଗୁମ୍ଫା ଭିତରକୁ ଗଲା। ଗୁମ୍ଫାର ବହୁତ ଆଗକୁ ଗଲା ପରେ ଗୁମ୍ଫା ଭିତରଟା ବହୁତ ଅନ୍ଧାର ଥିଲା। ଲୋକଟି ଧୀରେ ଧୀରେ କରି ଗୁମ୍ଫାର ଆଗକୁ ଆଗକୁ ମାଡ଼ି ଚାଲିଲା। ସେହି ସମୟରେ ଲୋକଟିକୁ ଲାଗିଲା ତା ପଛରେ ପଛରେ କିଏ ତାକୁ ପିଛା କରୁଥିବା ଭଳି। ତାପରେ ଲୋକଟିକୁ କିଏ ପଛରୁ ଧକ୍କା ଦେଲା। ଲୋକଟି ପଛକୁ ବୁଲିକି ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ତା ପଛରେ ଚାରିଜଣ ଛିଡ଼ା ହୋଇଥିଲେ। ସେ ଲୋକମାନେ ଲୋକଟିକୁ ବନ୍ଦୀ କରିକି ଆଉ ଗୋଟିଏ ଜାଗାକୁ ନେଇଗଲେ। ସେ ଦେଖିଲା ସେହି ଜାଗା ବହୁତ ବଢ଼ିଆ ଥିଲା। ଲୋକମାନେ ସେଠାରେ ଖୁସିରେ ସୁଖରେ ଥିଲେ। ଖାଇବା ପିଇବାରେ କୌଣସି ଅସୁବିଧା ନଥିଲା। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ସେ ଚାରିଜଣ ସେଇ ଲୋକଟିକୁ କହିଲେ, ଆମେ ବି ଦିନେ ଏମିତି ଏହି ଗୁମ୍ଫାକୁ ଆସିଥିଲୁ, କିନ୍ତୁ ଏଠି ଏମିତି ସବୁ ସୁବିଧା, ବିଳାସପୂର୍ଣ୍ଣ ଜୀବନ ବିତାଉଥିବାର ଲୋକଙ୍କୁ ଦେଖିକି ଆମେ ଏଠି ରହିଗଲୁ। ଆମେ ଚାହୁଁଛୁ ଯେ ଯିଏ ବି ଏଇ ଭିତରକୁ ଆସିଲା, ସିଏ ଆଉ ଯେମିତି ପଦାକୁ ନ ଯିବ। ପଦାକୁ ଗଲେ ତ ସେ ସମସ୍ତଙ୍କୁ ଏଇ ବିଳାସପୂର୍ଣ୍ଣ ଜୀବନ ବିଷୟରେ କହିବ ଆଉ ସମସ୍ତେ ଏଠାକୁ ଆସିବେ, ତ ଆମେ କେମିତି ସୁଖରେ ରହିବା? ତ ଏଥିପାଇଁ ତୁମେ ଆଉ ଏଠାରୁ ଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଇ କାହାଣୀକୁ ନେଇକି ଆମେ ଯଦି ଆମ ଜୀବନ କଥା କହିବା, ତ ଆମେ ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ଲୋକମାନେ ଅଲଗା ଅଲଗା କଥା କହିବେ। କହିବେ, ତୁ ଏ କାମ କରିପାରିବୁ ନାହିଁ, ଏମିତି ହେବ, ସେମିତି ହେବ, ଆଗରୁ ଆମେ ଚେଷ୍ଟା କରିସାରିଛୁ। ତ ଫ୍ରେଣ୍ଡସ୍, ଏଥିପାଇଁ ତୁମେ ଯଦି କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛ, ତ ତୁମର ଆଇଡ଼ିଆକୁ କାହା ସହିତ ବି ଡିସ୍କସ୍ କରନ୍ତୁ ନାହିଁ। ସେମାନେ ଏମିତି ତୁମକୁ ଡରାଇବେ, ତୁମେ ବାକି ସବୁ ଗାଁ ଲୋକଙ୍କ ଭଳି ରହିଯିବ, କିଛି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଦୁନିଆରେ କାହାର କଥାକୁ ଶୁଣ ନାହିଁ। ନିଜ ଜୀବନର ରାସ୍ତା ନିଜେ ତିଆରି କର, ଦେଖିବ ତୁମେ ହିଁ ଜିତିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ମୋଟିଭେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମ ଭିଡ଼ିଓ ଦେଖିବା ପାଇଁ ଆମ କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।